ଆପଣ କାହାକୁ କହୁଛନ୍ତି?
ଜଣେ ଅପରାଧୀକୁ।
ଅପରାଧୀ? ଆମ ଘରେ? ଆମ ଘରେ ଆଜ୍ଞା ଅପରାଧୀ କୋଉଠୁ ଆସିବ?
ଏଇଟା ଗୋଟେ ସାଂଘାତିକ କ୍ରିମିନାଲ, ଯାହା ନାଁରେ କେତେ ଯେ ରେପ୍ ଆଉ ମର୍ଡର କେସ୍ ଅଛି, ତାର କିଛି ଠିକଣା ନାହିଁ। ସେମିତି ଗୋଟେ କ୍ରିମିନାଲ ଆପଣଙ୍କ ଘରେ ଆଶ୍ରୟ ନେଇଛି।
ନାଇଁ ଆଜ୍ଞା, ଆପଣ କିଏ ଭୁଲ ଖବର ଦେଇଛି। ଆମ ଘରେ ତ ସମୁଦାୟ ଆମେ ତିନି ଜଣ, ମୋ ଝିଅ, ମୋ ବୋହୂ ଆଉ ମୁଁ।
ଆଉ ଇଏ କିଏ?
ଇଏ ରାଜନ ବାବୁ।
କଣ ରାଜନ, ଚିହ୍ନି ପାରୁଛୁ? ହୁଁ, କଣ ଏତେ ଶୀଘ୍ର ଭୁଲିଗଲୁ? ମୁଁ ସେଇ ପୋଲିସ ଅଫିସର ଯେ କିଛି ଦିନ ତଳେ 10 ଲକ୍ଷ ଟଙ୍କା ନେଇ ଗୋଟେ ଡିଲ୍ରେ ରାଜି ହେଇଥିଲା।
ଆପଣ ଏମିତି ସବୁ କ'ଣ କହିହେଉଛନ୍ତି?
ଓ, ତମେ ତାହେଲେ ଅନନ୍ୟା। ଏ ରାଜନ ବାବୁ ତମକୁ ବହୁତ ଭଲ ପାଆନ୍ତି। ଆଉ କିଛି ଦିନ ପରେ ହୁଏତ ତମମାନଙ୍କର ବାହାଘର ହେଇପାରେ, କିନ୍ତୁ ଜଣକୁ ଜୀବନସାଥୀ କରିବା ପୂର୍ବରୁ ତା ଭିତରେ ଡିଟେଲ୍ସ ଜାଣିବା ଉଚିତ କି ନୁହେଁ?
ଦେଖନ୍ତୁ, ସେ ହେଉଛନ୍ତି ଆମ ପାଇଁ ଗେଷ୍ଟ। ତାକୁ ଆପଣ ଏମିତି ଅପମାନ ଦେଇପାରିବେନି। ସେ ହେଉଛନ୍ତି ଆମ ପାଇଁ ଭଗବାନ।
ଭଗବାନ କିଏ? ରାଜନ? ଆରେ, ଗେଷ୍ଟ ହବ ତ ଦୂରର କଥା, ଏଇଟା ଗୋଟେ ସାଧାରଣ ମଣିଷ ବି ନୁହଁ।
ଶୁଣନ୍ତୁ, ଆଉ କିଛି କହିବା ଦରକାର ନାହିଁ। ଆଉ ପଦୁଟିଏ ତାଙ୍କ ବିରୁଦ୍ଧରେ କିଛି କହିଲେ କଥାଟା କିଛି ବି ଭଲ ହବନି।
କେତେ ଦିନ, କେତେ ଦିନ ଏମିତି ଅନ୍ଧାର ଭିତରେ ରହିବ? କେତେ ଦିନ ନିଜକୁ ନରକ ଭିତରେ ଢାଳିଦବ? ତମେ ଜାଣିଛ ଇଏ କିଏ? ଗ୍ରେଟ୍ ପଲିଟିସିଆନ ଗଜରାଜ ଗିରିଧାରୀଙ୍କ ପୁଅ ଇଏ। ଏଇଟା ଗୋଟେ ରେପିଷ୍ଟ, ଏଇଟା ଗୋଟେ ମର୍ଡର। ୟା ନାଁରେ କେତେ ଯେ ରେପ୍ କେସ୍ ଅଛି, କେତେ ମର୍ଡର କେସ୍ ଅଛି, ତାର କିଛି ଠିକଣା ବି ନାହିଁ।
ନାଇଁ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ତାହେଲେ ସତଟା କଣ, ତମର ସେ ରାଜନ ବାବୁ ତମମାନଙ୍କୁ କୁହନ୍ତୁ। କହ, କହ ରାଜନ, ସତ କଥାଟା କଣ ସମସ୍ତଙ୍କୁ କହ। ମୁଁ ଜାଣିଛି ତୁ ସତ କହିପାରିବୁନି, କାହିଁକି ନା ସତ କହିଲା ଭଳି ସତ୍ସାହସ ତୋ ପାଖରେ ନାହିଁ। ସତଟା ମୁଁ କହୁଛି, ଶୁଣନ୍ତୁ। ଆପଣମାନେ କିଛି ଦିନ ତଳେ ପଢିଥିବେ, ଜଣେ ମହିଳା ପୋଲିସ ଅଫିସରଙ୍କୁ ବଳାତ୍କାର କରାଯାଇଥିଲା। ଆପଣମାନେ ଜାଣିଛନ୍ତି ସେ ମହିଳା ପୋଲିସ ଅଫିସର ଜଣକ କିଏ? ସେ ମହିଳା ପୋଲିସ ଅଫିସର ଜଣକ ମୋର ସ୍ତ୍ରୀ। ଆଉ ମୋ ସ୍ତ୍ରୀ କି ବଳାତ୍କାର କରୁଥିବା ପୁରୁଷ ଜଣକ ଆଉ କେହି ନୁହଁ, ଏଇ ରାଜନ। ଏଇ ହାରାମଜାଦା, ଏଇ ହାରାମଜାଦା ମୋ ସ୍ତ୍ରୀ କି ବଳାତ୍କାର କରିছে।
ବାସ୍, ଥାଉ। ଆଉ କିଛି କୁହନ୍ତୁନି। ଆଉ କିଛି ଶୁଣିବାର ଶକ୍ତି ମୋ ପାଖରେ ନାହିଁ। ଆଉ ମତେ ଯେମିତି ଲାଗୁଛି ମୋ ଛାତିଟା ଫାଟିଯିବ, ଆକାଶଟା ମୋ ମୁଣ୍ଡ ଉପରେ ଅଜାଡ଼ ହେଇ ପଡ଼ିବ। ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ।
ଏତେ ଶୀଘ୍ର ଅଧୈର୍ଯ୍ୟ ହେଇ ପଡୁଛନ୍ତି ମାଉସୀ? ନାଇଁ, ଧୈର୍ଯ୍ୟ ରଖନ୍ତୁ। ଏଭଳି ଗୋଟେ କଥା ମୁଁ କହିବି, ଯୋଉ କଥା ତମ ଜୀବନର ସବୁଠୁ ବଡ ସତ କଥା, ଆଉ ଯୋଉ ସତ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। ଆଚ୍ଛା ମାଉସୀ, ତମ ପୁଅ ନାଁ ଆଶିଷ?
ଆଜ୍ଞା।
ଯିଏକି ସୁନ୍ଦରନଗର ଥାନାରେ କନଷ୍ଟେବଳ ଥିଲା?
ଆଜ୍ଞା।
କିଛି ଦିନ ତଳେ ଡ୍ୟୁଟି କରୁଥିବା ସମୟରେ ତାକୁ କେହି ଜଣେ ଗୁଳି କରି ମାରି ଦେଇଥିଲା।
ଆଜ୍ଞା।
ଆପଣ ଜାଣିଛନ୍ତି ଆପଣଙ୍କର ସେ ସରଳ ନିରୀହ ପୁଅକୁ କିଏ ଗୁଳି କରି ମାରିଥିଲା? ଆପଣଙ୍କର ସେ ସରଳ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଛି ଏଇ ରାଜନ। ଆପଣଙ୍କ ଆଖିର ତାରା, ଛାତିର କଲିଜା, ବୁଢୀ ବୟସରେ ସାହା ଭରସା, ସବୁ ଆଶାର ଦୀପକୁ ଲିଭେଇ ଦେଇଛି ଏଇ ରାଜନ। ତମ ମଥାର ସିନ୍ଦୁର, ହାତର ଶଙ୍ଖା, ସୁଖର ସୁହାଗ, ଜୀବନର ସବୁଠୁ ବଡ ପୁଞ୍ଜିକୁ ତମଠୁ ଛଡେଇ ନେଇଛି ଏଇ ରାଜନ। ବର୍ଷକ 365 ଦିନ ଭିତରୁ ଯୋଉ ଗୋଟାଏ ପୁନେଇକି ତମେ ଅପେକ୍ଷା କରିଥାଅ, ଯୋଉ ପୁନେଇରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ମଥାରେ ବିଜୟ ତିଳକ ମାରି ନିଜକୁ ଟିକେ ରକ୍ଷା ଦେବାର ଆଶା କରିଥିଲ, ତମର ସେ ରକ୍ଷା କବଚକୁ ତମଠୁ ଛଡେଇ ନେଇଛି ଏଇ ରାଜନ।
କେତେ ଜଣଙ୍କୁ ବଳାତ୍କାର କରୁଛୁ ତୁ? କେତେ ଜଣଙ୍କ ଇଜ୍ଜତ ନେଇଛୁ? ଏଇ ଦେଖ, ମୁଁ ଆଜି ସମସ୍ତଙ୍କ ଆଗରେ କେମିତି ତୋତେ ବଳାତ୍କାର କରିଛି, ତୋ ଇଜ୍ଜତ କେମିତି ନେଇଛି ଦେଖ ଭାଇ। କଣ କରିବୁ? ମାରିଦେବୁ ମତେ? ମାରିଦେ। ଜୀବନ ପ୍ରତି ମୋର ଆଉ ଟିକେ ବି ଲୋଭ ନାହିଁ। ଆବେ, ତୁ କଣ ମତେ ମାରିବୁ ବେ? ଏଇ ଦେଖ, ମୁଁ ତୋତେ ଆଜି ଏମିତି ମାରିଛି ନା ତୁ କେବେ ଜୀବନରେ ଶାନ୍ତିରେ ବଞ୍ଚି ପାରିବୁ ନା ଶାନ୍ତିରେ ମରିପାରିବୁ।